ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାଉଦପୁର ପାଟଣାସାହି ଗ୍ରାମର ଜଣେ ଅସହାୟ ବିଧବା ମହିଳା, ନାମ ତାଙ୍କର ରେଖା ବେହେରା। ସ୍ୱାମୀ ସ୍ୱର୍ଗତଃ ଭୀମ ବେହେରା। ବୟସ ତାଙ୍କର 65 ବର୍ଷ। ତାଙ୍କ ଜୀବନରେ ଯେଉଁଭଳି ଅଣଚାଷ ବୋହିବା ଆରମ୍ଭ ହୋଇଗଲାଣି, ବେଳେବେଳେ ଆହାପତେ କହିବାକୁ କେହି ନାହାନ୍ତି। ଯାଯାବର ଭଳି ଘୁରି ଘୁରି ବୁଲୁଥାଏ। ଭିକ ମାଗିଲେ ଦି ପଇସା ପାଏ, ସେଥିରେ କ'ଣ ପେଟ ପୋଷି ହେବ? ସବୁଦିନ ବି କୋଉଠୁ ଲୋକ ଭିକ ଦେବେ? ସେ ବି ହାତ ଗଣତିରେ ଗୋଟିଏ କି ଦୁଇଟା। ସେ ପଇସା କୋଉ ସରିକି? ସେଥିରେ ପୁଣି 25 ବର୍ଷ ପୂର୍ବରୁ ତାଙ୍କର ସ୍ୱାମୀ ପାରାଲିସ୍ ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ଘଟିଛି, ଯେଉଁଥିପାଇଁ କି ତାଙ୍କର ଆବାସ ବି ସେ ହରେଇ ବସିଥିଲେ। କିନ୍ତୁ ତାଙ୍କର ସ୍ୱାମୀ ଜଣେ ଠେଲାରେ ଫେରି ବେପାର କରୁଥିଲେ। ହଠାତ୍ ତାଙ୍କର ଏମିତି ହେବା ଫଳରେ ମହିଳାଟି ଆତ୍ମହରା ହୋଇଯାଇଥିଲେ। ଭଗବାନଙ୍କ ବିଧାନ ଯେ ଏମିତି ଥାଏ, ସେ କେବେ ଭାବି ହିଁ ନଥିଲେ। ସ୍ୱାମୀ ସିନା ଚାଲିଗଲେ, ତାଙ୍କ ପରିବାରକୁ ଗୋଟେ ଦାରିଦ୍ର୍ୟ ଭିତରେ ଗୋଡ଼େଇ ହେଇଗଲେ। ହତଭାଗା ବିଧବା ମହିଳା ତାଙ୍କ ପରିବାରର ତିନି ଝିଅ ଓ ଗୋଟେ ପୁଅ ନେଇ ଦ୍ୱାର ଦ୍ୱାର ବୁଲୁଛନ୍ତି। ହତଭାଗା ମା ଟିବି କ'ଣ ଯେ କରିଥାନ୍ତା? ସମୟ ଅତିବାହିତ ହେବା ସଙ୍ଗେ ସଙ୍ଗେ ତିନୋଟି ଝିଅଙ୍କର ସେ ଦ୍ୱାର ଦ୍ୱାର ବୁଲି ଭିକ୍ଷା ମାଗି ବିବାହ ବନ୍ଧନରେ ବାନ୍ଧି ସମ୍ପୂର୍ଣ୍ଣ କରାଇଥିଲେ। ସମାଜରେ ଘଟିଥିବା ଅନୀତି ଅନ୍ୟାୟର ଶିକାର ମଧ୍ୟ ହୋଇଥିଲେ। ତାଙ୍କର ସାନ ଝିଅ, ଯାହାର କି ଆଖି ନଷ୍ଟ ହୋଇଯାଇଥିବାରୁ ତାଙ୍କୁ ତାଙ୍କର ଶାଶୁ ଘର ଲୋକ ଓ ତାର ପିଲାଟିକୁ ତଡ଼ି ଦେଇଥିଲେ, ଯାହାଫଳରେ କି ଅସହାୟ ମା ପିଠିରେ ଗୋଡ଼ ବଡ଼ ବୋଝ ହୋଇ ରହିଛି। କିଛି ବର୍ଷ ପରେ ତାଙ୍କର ଜ୍ୱାଇଁ ପୁଣି ଥରେ ଆସି କିଛି ମିଛ ଆଶ୍ୱାସନା ଦେଇ ପୁଣି ଝିଅକୁ ଗର୍ଭବତୀ କରାଇ ଚମ୍ପଟ ମାରିଥିଲେ। ଅସହାୟ ବିଧବା ମା ପାଖରେ ଏବେ ଝିଅ ଓ ତାର ଦୁଇ ଶିଶୁ ବାଧକ ସାଜି ରହିଛନ୍ତି। ସୁଖ ଦୁଃଖ ଭଗବାନଙ୍କ ପାଖରେ ଅସରନ୍ତିର ଭଣ୍ଡାର। ଯେମିତି ଅସହାୟ ବୁଢ଼ୀ ମାକୁ ଭଗବାନ ଦୁଃଖର ଭଣ୍ଡାର ଦେଇଦେଇଛନ୍ତି, ସେଇ ବୁଢ଼ୀ ମାର ଏକମାତ୍ର ପୁତ୍ର ଗାଡ଼ି ଚାଳକ ଭାବେ କାର୍ଯ୍ୟ କରୁଥିଲେ ଏବଂ ପରିବାରକୁ ମଧ୍ୟ ଦେଖାଶୁଣା କରୁଥିଲେ। ହଠାତ୍ ହଠାତ୍ ଗୋଟିଏ ସଡ଼କ ଦୁର୍ଘଟଣାରେ ତାଙ୍କ ମୁଣ୍ଡରେ ଏକ ଶକ୍ତ ଆଘାତ ଲାଗିଥିବାରୁ ମାନସିକ ଅବସ୍ଥାରେ ବିକୃତ ହୋଇଯାଉଛନ୍ତି। ଏହିସବୁ ପାରିବାରିକ ଅବସ୍ଥାରେ ଜଣେ ସାଧାରଣ ଲୋକର କ'ଣ ଯେ ପରିସ୍ଥିତି ହେବ, ଆପଣ ସମସ୍ତେ ଭଲ ଭାବରେ ଜାଣିପାରୁଥିବେ।
ବାବା, ଜରି ତଳେ ଥିଲି। ଏ ବାଉଦପୁରରେ ମୋତେ ସାହାଯ୍ୟ କରିକି ଯାହା ଖଣ୍ଡେ ଦେବାରେ ମୁଁ ଏଇ ହାଣ୍ଡକପ ଛୁଆ ଦୁଇଟାକୁ ନେଇକିରି ମୁଁ ଏଇ ବାଗୁରିରେ ପଡ଼ିଛି। ପାଟଣା ସାହି ଆଉ ବାଉଦପୁର, ଏ ବାଗୁରିରେ ମୁଁ ଏଠି ରହିଛି ବାବା, ବହୁତ ଅନେକ ଦୁଃଖରେ। ଆଉ ସ୍ୱାମୀ ଚାଲିଗଲା ଯେତେବେଳେ, ଯେହେତୁ ଆଉ କାହା ଆଶ୍ରା ନେବି? ପୁଅଟି ଗାଡ଼ି ଚଲାଉଥିଲା, ଡ୍ରାଇଭର, ସିଏ ଅକର୍ତ୍ତବ୍ୟ ହେଲା, ପାଗଳ ପୁଅ। ତା ପାଇଁ ଔଷଧ ଯୋଗେଇ ପାରୁନି। କେତେ କାହାର ଗୋଡ଼ ଧରିବି, କେତେ କାହାକୁ ମୁଣ୍ଡିଆ ମାରିବି? ଝିଅକୁ ଦେଖିଲି, ଝିଅ ଗୋଟେ ହାଣ୍ଡ ଗୋଟେ ଆଖି ନଷ୍ଟ ତାର। ତାର ପୁଅଟେ ଝିଅଟେ, ତା ଶ୍ୱଶୁର ଘର ତାକୁ କାଢ଼ିଦେଲେ। ଏ ଝିଅ ପୁଅ ମୋ ବେକରେ ଏଇ 65 କାଳରେ, ବୁଢ଼ୀ କାଳରେ ମୋ ବେକରେ ବନ୍ଧା ହେଇଛନ୍ତି। ଯେହେତୁ ମୁଁ କାହାକୁ ଚଳେଇବି ବୋଲି ମୁଁ ଜାଣିପାରୁନି। ଚାରିପାଣି କୁଟୁମ୍ବକୁ ମୁଁ କେମିତି ଚଳେଇବି? ମୋତେ ଟିକେ କଲେକ୍ଟର, ଏ ଭଦ୍ରକ କଲେକ୍ଟର ଟିକେ ବାବୁ ମୋତେ ଟିକେ ନା କିଛି ସାହାଯ୍ୟ କଲେ ମୁଣ୍ଡ ଖେଞ୍ଚିବାକୁ ଟିକେ ରହିବି। ଯେହେତୁ ମୋତେ ପୁଅର ଭର୍ତ୍ତା ଆଉ ଝିଅର ଭର୍ତ୍ତା ଟିକେ କରିଦେଲେ ମୁଁ ସବୁଦିନ ପାଇଁ ସୁଖରେ ହେବି। ଆଜି ଅଛି, କାଲି ମୁଁ ଆଖି ବୁଜିଦେବି। ଏ ଛୁଆ ଦୁଇଟାର ଜୀବନ କ'ଣ ହେବ? ଆଉ କିଏ ଅନାଥ ହେଇକି ବୁଲିବେ? ମୁଁ ଆଜି ଅଛି, କାଲି ଆଖି ବୁଜିଦେବି, କ'ଣ କରାଯିବ? ତେଣୁ ମୋତେ କଲେକ୍ଟର କିଛି ଗୋଟେ ସୁରକ୍ଷା ଦେଇକିରି ମୋତେ ଟିକେ ମୁଣ୍ଡ କେଞ୍ଚିବା ପାଇଁ ସାହାଯ୍ୟ ମାଗୁଛି ବାପା। ଆଉ କିଛି ଆଉ କାହାକୁ କ'ଣ କହିବି? କିଛି କାହାକୁ କହୁନି ଏତେ। ଆଉ ସରକାର ସାହାଯ୍ୟ କରୁଛି, ଜିଲ୍ଲାପାଳ ମୋତେ ଟିକେ ନା ଆଉ କିଛି ସାହାଯ୍ୟ କରୁଛି କରିବା ପାଇଁ ମୁଁ ଆପଣମାନଙ୍କୁ ଟିକେ ଜଣାଉଛି। ଆଉ ମୋର ଜୀବନରେ କିଛି ସୁଖ ନାହିଁ। ସ୍ୱାମୀ ତ ଗଲେଣି 25 ବର୍ଷ ହେଲା। ଆଉ ମୋର କିଏ ପରିବାର, ପୁଅ ନା ଝିଅ ନା କିଏ ମୋତେ ଅଛି? ତିନିଟା ଝିଅକୁ ବାହା କରିଦେଲି। ତାଙ୍କ ଦୁଃଖ ସୁଖରେ ସିଏ ରହିଛନ୍ତି, ତାଙ୍କର ବି ସୁଖ ନେଇ ସେଇ ଦୁଃଖ ନେଇକି ରହିଛନ୍ତି। ଆଉ ଏଇ ହାଣ୍ଡକପ ଝିଅ, ହାଣ୍ଡକପ ପୁଅକୁ ଧରିକିରି ମୁଁ ଏଠି ପଡ଼ିଛି। କେତେ ଦିନ ମୋତେ ଆଉ ସେ ଦେବେ? ସେ ଏବେ କହିଲେଣି ଏ ଘର ଭାଙ୍ଗିକିରି ଘର ତିଆରି କରିବେ, ମା କେଉଁଠି ଘର ଦେଖେ ବୋଲି ମୋତେ 4 ମାସ ହେଲା କହିଲେଣି। ମୁଁ ଯାଇପାରୁନି ଏଇଠିକି ନା, ଘର ଦ୍ୱାର ଭାଙ୍ଗିଗଲାଣି ବି। ମୁଁ ପଡ଼ିଛି ଏଠି, ପଡ଼ିକି ରହିଛି ତାଙ୍କ ଗୋଡ଼ ହାତ ଧରିକିରି। ଆଜି ଭରସା ହେଲେ ସେ ମା ଆଣିକିରି ଚୁଡ଼ା ମୁଢ଼ି ଛୁଆଙ୍କୁ ଆଣିକିରି ଦାନ କରିକି ଦେଇକି ଯାଆନ୍ତି। ଆଉ ମୁଁ ଯେ ମାଗି ଯାଚିକିରି ତମଠୁ ତାଠୁ ଆଣିକିରି ଛୁଆଙ୍କୁ ଚଳଉଛି। ଦିନେ ଖାଇଲେ 4 ଦିନ ଆମର ଉପବାସ। କି କଷ୍ଟରେ ଆଜି ଲୁଣ ତେଲେ ତେଲ ନାହିଁ, ତେଲ ତେଲେ ଲୁଣ ନାହିଁ।
ଛୁଆଟି ପାଇଁ ଆଜି ଟ୍ୟୁସନ୍ କରିବାକୁ ପଇସା ପାଉନି, ତାକୁ ଟ୍ୟୁସନ୍ କରିପାରୁନି କି ପଠେଇ ପାରୁନି କୁଆଡ଼େ ଯାହା ପଢ଼ିବାକୁ ବୋଲି। ଆମେ ବହୁତ ଅନାଥରେ ଆମେ ମାନେ ଦିନ କାଟୁଛୁ। ତେଣୁ ଆମକୁ କଲେକ୍ଟର କିଛି ସାହାଯ୍ୟ ପାଇଁ ମୁଁ ହାତ ଯୋଡ଼ିକିରି ପ୍ରାର୍ଥନା କରିକି କହୁଛି।
ସ୍ୱାମୀ ଛାଡ଼ି ଦେଇଛନ୍ତି ମୋତେ 9 ବର୍ଷ ଭଳିଆ, 9 ବର୍ଷ ଛାଡ଼ି ଦେଇଛନ୍ତି ମୋତେ। ମୋ ଛୁଆ ଦୁଇଟାକୁ ଆଣିକି ମା ଘରେ ରହିଛି। ମା ମାଗି ଯାଚିକି ଆଣିକି ଆମକୁ ପୋଷୁଛନ୍ତି ଆଉ ଦେଖୁଛନ୍ତି କେଉଁଠି ଯାଇକି ମାଗିକି। ଆଉ ମୋର ଆଖି ନଷ୍ଟ ହେଇଯାଇଛି, ଆଉ ଗୋଟେ ଭର୍ତ୍ତା ବା ହେଉନାହିଁ, ଆଉ ମୋର ଆଧାର କାର୍ଡ଼ ଗୋଟେ ନାହିଁ, ଆଉ ମୋତେ ଆଖି ଦିଶୁନାହିଁ। ମୋ ଶ୍ୱଶୁର ଘରକୁ ଛାଡ଼ିଦେଲେଣି ମୋତେ, 9 ବର୍ଷ ହେଲାଣି ମୋତେ ଗ୍ରହଣ କରୁନାହାନ୍ତି। ଶାଶୁ ଶ୍ୱଶୁର ସ୍ୱାମୀ ଗ୍ରହଣ କରୁନାହାନ୍ତି। ମା ଆଣିକି ମୋତେ, ମୁଁ ରହୁଛି ମାଆଙ୍କ ପାଖରେ ଛୁଆ ଦୁଇଟାକୁ ନେଇକି ମା ଉପରେ
ଆପଣଙ୍କର ଆପଣଙ୍କର ଆବେଦନ କ'ଣ ଅଛି ସରକାରଙ୍କ ଉପରେ?
ବାସ ଖଣ୍ଡେ ଆମକୁ ମୁଣ୍ଡ କୁଚିବାକୁ ଆମକୁ ଖଣ୍ଡେ ଦରକାର, ଆଉ ଭତ୍ତା ହେଇନାହିଁ ମୋର, ଆଉ ଆଧାର କାର୍ଡ଼ ମୋର ହେଇନାହିଁ। ଆଉ ଆପଣଙ୍କୁ ଅନୁରୋଧ କରିକି କହୁଛି, ଆପଣ ଆମକୁ ଟିକେ ସାହାଯ୍ୟ କରନ୍ତୁ।
କିନ୍ତୁ ଏ ହତଭାଗା ଅସହାୟ ବିଧବା ମାଟିର ଅବସ୍ଥା ଏତେ ବଡ଼ ଶୋଚନୀୟ। ପରିବର୍ତ୍ତନ ଓ ଶାନ୍ତିରେ ଜୀବନ ଅତିବାହିତ କରିବାକୁ ଆମେ ସମସ୍ତେ ବିଭିନ୍ନ ପ୍ରକାରର ପ୍ରୟାସ କରୁ। କେହି ଏଥିରେ ସଫଳ ହୁଏ ତ କେହି ଏଥିରେ ବିଫଳ ମଧ୍ୟ ହୁଅନ୍ତି। ଏହି ମତଲବୀ ଦୁନିଆରେ କିଏ ବା କାହାର? ତେଣୁ ବୁଢ଼ୀଟିର ଦୁଃଖ ବୁଝିବା ପାଇଁ ନା ଅଛି ପ୍ରଶାସନ, ନା ଅଛି ସରକାରୀ କାହାର ନଜର। କିନ୍ତୁ ଆମର ସ୍ୱାଭିମାନ ଟିଭି ତରଫରୁ ଆମ ଟିମ୍ ଯାଇ ବୁଢ଼ୀ ମାଟିକୁ ଭେଟିଥିଲେ ଏବଂ ତାର ଦୁଃଖ ଭରା କାହାଣୀ ଶୁଣି ଆଖି ମଧ୍ୟ ଅଶ୍ରୁଭରା ହୋଇଯାଇଥିଲା। ତେଣୁ ପ୍ରଶାସନ ଓ ସରକାରକୁ ଆମର ଅନୁରୋଧ କି ବୁଢ଼ୀ ମାଟିକୁ ଉଚିତ ନ୍ୟାୟ ଓ ରହିବା ପାଇଁ ଜାଗା ଓ ଖାଇବାକୁ ମୁଠାଏ ଦାନା ମିଳିବ ଯଦି, ଆମେ ଚିରଋଣୀ ହେଇ ରହିବୁ। ଭଦ୍ରକରୁ ଗୋପାଳ ଚନ୍ଦ୍ର ଲେଖାଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।